ଅଛ ସମସ୍ତେ? ତମମାନଙ୍କୁ ମୁଁ ବହୁତ ବହୁତ welcome କରିବି ପିରାମିଡ କ୍ଲାସେସର ଏଇ ଗୋଟିଏ ସ୍ପେଶାଲ ସେସନକୁ। That is, ଆମେ ଆଜି କରିବା ଓଡ଼ିଶାର ମିନେରାଲ ରିସୋର୍ସ ଉପରେ କିଛିଟା ଡିପ୍ କ୍ୱେଶ୍ଚିନ୍। ଅଲରେଡି ମୁଁ ତୁମକୁ ଓଡ଼ିଶାର ମିନେରାଲ ରିସୋର୍ସ ଉପରେ, ରିସୋର୍ସ ଆଣ୍ଡ ରିନ୍ୟୁଏବଲ ରିସୋର୍ସ ହଉ ବା ସେଇ ଟାଇପ୍ର ବହୁତ ସାରା କ୍ୱେଶ୍ଚିନ୍ସ, ଡ୍ୟାମ୍ସ ବଗେରା, କୋଇଲା, ପେଟ୍ରୋଲିୟମ୍ସ ବଗେରା ବିଷୟରେ ବହୁତ ସାରା ସେସନ କରିଛି, କ୍ୱେଶ୍ଚିନ୍ ଆନ୍ସର କରିଛି। ଆଜି ଆଉ ଟିକେ ଯାହା ରହିଯାଇଥିଲା, ଟିକେ ଭିତରିଆ କ୍ୱେଶ୍ଚିନ୍, ଟିକେ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ଯୋଉଟାକି ତମ ମନରେ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ କରିବ ପଢ଼ିବା ପାଇଁ, ତ ସେମିତିଆ ଭିତରିଆ କ୍ୱେଶ୍ଚିନ୍ ଯୋଉଟା ହିଡେନ୍ ହେଇକି ଥିଲା, ସେଇ ଟାଇପ୍ର କିଛି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ ଲେଟ୍ ନ କରିକି ପିଲାମାନେ ଆଗକୁ ବଢ଼ିବା ଓଡ଼ିଶାର ମିନେରାଲ ରିସୋର୍ସ ଉପରେ କିଛିଟା କ୍ୱେଶ୍ଚିନ୍ସ। ତା ପୂର୍ବରୁ ମୁଁ କହିବି ତମମାନଙ୍କ ପାଇଁ ପୋଲିସ ଆଣ୍ଡ ଡିଫେନ୍ସର ଫାଉଣ୍ଡେସନ ବ୍ୟାଚ୍ ଯୋଉ ରହିଲା, that means ଯାହା ବି ତମେ ବର୍ଦ୍ଦିବାଲା ବା ଗୋଟେ ସଶସ୍ତ୍ର ବଳ ଯୋଉ ରହୁଛି, ତମେ ପୁଲିସ ହଉ, ଆରକ୍ଷୀ ହଉ ବା ପ୍ରତିରକ୍ଷା ହଉ, ସେଇ ବିଷୟରେ ଯାହା ବି ତମର ରହିଲା, SSC GD, RPF, Odisha Police SI, IRB, OSAP, ସେମିତି ଦିଲ୍ଲୀ ପୁଲିସ SI, ଠିକ ଅଛି, ଏଇ ସବୁ କୋଷ୍ଟ ଗାର୍ଡ, ଡିଫେନ୍ସର CDS, NDA, ଯାହା ବି ତମେ ପଢିବା ପାଇଁ ଚାହୁଁଛ, ସେଇ ସବୁର ଗୋଟେ କମ୍ବାଇନ୍ଡ ପ୍ୟାକେଜ ଫାଉଣ୍ଡେସନ ବ୍ୟାଚ୍ ତମର ଲଞ୍ଚ ହେଇଯାଇଛି ଅଫଲାଇନ୍ ପ୍ଲସ୍ ଅନଲାଇନରେ ବା ହବ, ସରି, ହେଇ ମତଲବ ତାର ଭ୍ୟାକେନ୍ସି ବା ବ୍ୟାଚ୍ ଲଞ୍ଚ ହେଇଯାଇଛି। ଷ୍ଟାର୍ଟ ହବ ନ୍ୟୁ ବ୍ୟାଚ୍ 18th ଏପ୍ରିଲରୁ। ତମେ ସେଇ ଦିନରୁ ତମେ କ୍ଲାସ୍ ଷ୍ଟାର୍ଟ କରିପାରିବ। That is offline and online classes ତମେ ପିଲାମାନେ କରିପାରିବ, ଘରେ ବସିକି ବି କରିପାରିବ, ଏଇଠି ବି ତମେ ସ୍ମାର୍ଟ କ୍ଲାସରୁମ୍ ଆଟେଣ୍ଡ କରିପାରିବ। ତ ଡେରି ନ କରି ଏଇ ନମ୍ବରରେ କଣ୍ଟାକ୍ଟ କର ଯଦି ତମର କିଛି ଡାଉଟ୍ ଅଛି ଏ ଉପରେ। ତ କ୍ୱେଶ୍ଚିନ୍ ନମ୍ବର 1 କୁ ଯିବା। ଆଜି ଓଡ଼ିଶା ଜିକେ ର ମିନେରାଲ ରିସୋର୍ସ ଉପରେ ଯାହା ଆମେ କ୍ୱେଶ୍ଚିନ୍ସ କରିବା, କିଛିଟା ଡିପ୍ ଥଟ୍ ବାଲା କ୍ୱେଶ୍ଚିନ୍ କରିବା, ପୁରା ଓଡ଼ିଶାର ଟିକି ନିଖି ଜିନିଷ ଏଥିରେ ଜାଣିବା, କ'ଣ ଅଛି ଆମ ଓଡ଼ିଶାରେ, କ'ଣ ନାହିଁ। ତ which of the following is metallic mineral found in Odisha? ତ ସବୁ କ୍ୱେଶ୍ଚିନ୍ରେ ପିଲାମାନେ କ୍ୱେଶ୍ଚିନ୍ରେ ହିଁ ଆନ୍ସର ଥାଏ। ଏଇଠି ମୁଁ କହିଲି ମେଟାଲିକ୍ ମିନେରାଲ ବିଷୟରେ ପଚାରିଲି। ମେଟାଲିକ୍ ମିନେରାଲ କ'ଣ? ଯୋଉ ମିନେରାଲ ମାନେ କ'ଣ? ଗୋଟେ ପର୍ଟିକୁଲାର କମ୍ପୋଜିସନ ରେ, ଗୋଟେ କେମିକାଲ କମ୍ପୋଜିସନ ଆଣ୍ଡ ଫିଜିକାଲ ପ୍ରପର୍ଟିରେ ଗୋଟେ ନ୍ୟାଚୁରାଲି ଅବଟେନିଂ ସବଷ୍ଟାନ୍ସକୁ ଆମେ ମିନେରାଲ୍ସ କହିବା। ଏଣ୍ଡ ମେଟାଲିକ୍ ମିନେରାଲ୍ସ କ'ଣ? ଯୋଉ ମିନେରାଲରେ ମେଟାଲ୍ସ ଥାଏ ଲୁଚିକି, ଓକେ। ଆଉ ଗୋଟେ ଥାଏ ନନ୍ ମେଟାଲିକ୍ ମିନେରାଲ୍ସ, ମାନେ ସ୍ୟାଣ୍ଡ, ବାଲି ଫାଲି, ଏଗୁଡ଼ାକ ସବୁ ନନ୍ ମେଟାଲିକ୍ ମିନେରାଲ ହିସାବରେ ନେବା। ତ ମେଟାଲ ମିନେରାଲ୍ସ ପୁଣି ଆଇରନ୍ ଓର୍ ବାଲା, ଫେରସ୍ ବାଲା ଗୋଟେ ମିନେରାଲ୍ସ ଥାଏ ଏଣ୍ଡ ଗୋଲ୍ଡ ବଗେରା ଗୋଟେ, ଗୋଲ୍ଡ ବା ଆଲୁମିନିୟମ ଗୋଟେ ଅଲଗା ପ୍ରକାର ଥାଏ। ଫେରସ୍ ମିନେରାଲ୍ସ, ନନ୍ ଫେରସ୍ ମିନେରାଲ୍ସ ଆମେ କହୁ। ତ ଏଇଠି ପଚାରିଲା ଆମକୁ, which of the following is metallic mineral found in Odisha? ଓଡ଼ିଶାରେ ମିଳୁଥିବା ମେଟାଲିକ୍ ମିନେରାଲ। ଫାଇନ୍ କ୍ଲେ ଅଛି, ଏଇଠି ବି ଦେଖ ଚାଇନା କ୍ଲେ ଅଛି। କ୍ଲେ ମାନେ ତ ଏଇଟା ଗୋଟେ ମାଟିର ପଦାର୍ଥ, ଏଇଠି ମେଟାଲର କିଛି ନାହିଁ। ରହିଲା base metals and graphite. Graphite କ'ଣ? ଗ୍ରାଫାଇଟ୍ ଆମେ ଯୋଉ ପେନସିଲରେ ୟୁଜ କରୁଛୁ, ସେଟା ଗୋଟେ ମେଟାଲ କି? ନୋ, ସେଟା ଗୋଟେ ନନ୍ ମେଟାଲ। ତ ବେସ୍ ମେଟାଲ ମାନେ ଆଇରନ୍ ହଉ, ବକ୍ସାଇଟ୍ ହଉ, ଏଗୁଡ଼ାକ ବେସ୍ ମେଟାଲ ଆମେ କହୁ। ତ ଗୋଟିଏ ହିଁ ଅପସନ ବଳିଲା, that is my answer A. This is base metal. Next question କୁ ଯିବା। ଅନୁଗୁଳ, ଝାରସୁଗୁଡ଼ା ଆଣ୍ଡ ସୁନ୍ଦରଗଡ଼। ଓଡ଼ିଶା ଜୋଗ୍ରାଫିରେ ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦର କ'ଣ ଉପର ପଟେ ଅଛି ନାଇଁ କି? ଝାରସୁଗୁଡ଼ା ଯୋଉ ଆମର ରହିଲା, ସେପଟୁ ଆସୁଛି ଝାରସୁଗୁଡ଼ା, ମହାନଦୀ ଏଣ୍ଟ୍ରି କରୁଛି। ସୁନ୍ଦରଗଡ଼ଟା ପୁରା ଟପରେ ରହିଲା ଝାଡ଼ଖଣ୍ଡକୁ ଲାଗିକି, ତା ତଳକୁ ଟିକେ ଅନୁଗୁଳ ରହୁଛି। ସେଇ ଏରିଆରେ କ'ଣ ମିଳେ ପିଲାମାନେ? ଅନୁଗୁଳ, ତାଳଚେର ଏରିଆରେ ଆମର କୋଲ ମିଳେ, ଆମେ ଜାଣିଛେ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଦେଖିବା, ଫରୱାର୍ଡ ହବା। This is coal. Talcher ତ ଆମେ ଜାଣିଛେ, NTPC ର ପ୍ଲାଣ୍ଟ ଅଛି, ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ କହୁ ଆମେ। Next, Sukinda in Odisha is known for. ବଢିଆ ନା, ଏବେକା ରାଜନୀତିରେ ବି ହାଇଲାଇଟ ଏଇ ନା ଥାଏ ଏଣ୍ଡ ମନି ବା ମାଇନିଂ ରେ ବି ହାଇଲାଇଟ ଥାଏ। ସୁକିନ୍ଦା କୋଉଠି ଅଛି ପିଲାମାନେ? ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି। ଏଣ୍ଡ ୟା ବିଷୟରେ କିଛିଟା ଗୋଟେ ଜିନିଷ କହିବି ମୁଁ। ଇଣ୍ଡିଆର 98% ଯୋଉ ରହିଲା କ୍ରୋମାଇଟ୍ ଡିପୋଜିଟ୍, ସେଇଟା ଓଡ଼ିଶାରେ ମିଳେ। ଏଣ୍ଡ ଏଇ 98% ରୁ 97% ହଉଛି ଓନ୍ଲି ଏଇ ସୁକିନ୍ଦା ମାଇନ୍ସ ରୁ ମିଳେ ତମକୁ, ଠିକ ଅଛି। ଇଣ୍ଡିଆର କ୍ରୋମାଇଟ୍ ଡିପୋଜିଟ୍ ର 97% କୋଉଠି? ସୁକିନ୍ଦା, ଯାଜପୁରରେ ଅଛି। ତ ଆନ୍ସର ହେଇଗଲା ଆମର କ୍ରୋମାଇଟ୍, ଠିକ ଅଛି। କୋଲ ମିଳେନି ପିଲାମାନେ ଯାଜପୁରରେ, ତ ଅଲ୍ ଅଫ this ହବନି, କେବେ ବି ମାରିଦବନି। ମୁଁ ସବୁବେଳେ କୁହେ ନା କି ଗୋଟେ ସେଟ୍ ଅଫ ସିରିଜରେ ଅଲ୍ ଅଫ this ଯଦି ଅଛି, ମ୍ୟାକ୍ସିମମ୍ ଚାନ୍ସ ସେଟା ଏକ୍ସାମ ପାଇଁ, ଏଥିପାଇଁ ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is termed as beach sand mine? That means ସମୁଦ୍ର କୂଳର ବାଲିରୁ ଆମେ ତାକୁ ଅବଟେନ୍ କରିଥାଉ। କୋଉଟାକୁ ଆମେ ସମୁଦ୍ର କୂଳର ବାଲିରୁ ଅବଟେନ୍ କରିଥାଉ? ଗ୍ରାଫାଇଟ୍ କୁ କେବେ ସମୁଦ୍ର କୂଳ ବାଲିରୁ କଢା ହୁଏ କି ନା? ଗ୍ରାନାଇଟ୍ ମାନେ ତ ସେଇ ଯୋଉ ଆମର ରାମଲାଲାଙ୍କ ମୂର୍ତ୍ତି ଯୋଉ ହେଇଛି, ସେଇ ଟାଇପର ପଥରକୁ ଆମେ ଗ୍ରାନାଇଟ୍ କହିବା। ଏଇ ସବୁ କଣ ମାଟି ତଳୁ ମିଳେ ବା ଆଗ୍ନେୟ ଉଦ୍ଗୀରଣର ପଥର ଯଦି ମାଟି ତଳେ ଥଣ୍ଡା ହେଇଯାଏ, ଇଗ୍ନିୟସ୍ ରକ୍ ଆମେ କହିବା। Rock, these are rocks, okay? Granites are rock. Graphite ତ ଗୋଟେ ଫର୍ମ ଅଫ କାର୍ବନ, ଏଇଟା ବି ମାଟି ତଳୁ ମିଳେ ଆମକୁ। ତ ଏଇ ଦିଟା ଆମେ କଟିଗଲା। ଭେନେଡିୟମ ଏଣ୍ଡ ଜିରକନ ରହିଲା। ଏବେ ଜିରକନ ତମେ ମେ ବି ଶୁଣି ନାଇଁ ଥାଇପାର, କିନ୍ତୁ ଭେନେଡିୟମ ହଉଛି ୟୁରାନିୟମ, ଥୋରିୟମ, ଏଇ ଟାଇପର ଭେନେଡିୟମ। ତମେ ଆଇରନ୍ ମ୍ୟାନ ବାଲା ସିରିଜ ଯଦି ଦେଖିଥିବ, ଭେନେଡିୟମ ର ସିଏ ଲଗେଇଥାଏ ଇଏ ତାର ହାର୍ଟ। ତ ଭେନେଡିୟମ ବି ସେଟା ଆମର ସ୍ୟାଣ୍ଡ ମାଇନ୍ ରୁ ମିଳେନି, ମିଳେ କଣ? ଜିରକନ। ଓକେ, କଣ ଏଇଟା ଟିକେ ସର୍ଚ୍ଚ କରିକି ଦେଖିଦବ, ଜିରକନ କେମିତି ଦେଖାଯାଏ। ଓକେ, ନେକ୍ସଟ ଦେଖିବା, which of the following district is Estimated to be the largest producer of limestone in India. Limestone କିଏ ପ୍ରଡ୍ୟୁସ କରୁଛି? କେବେ ଶୁଣିଛ ଲାଇମଷ୍ଟୋନ କିଏ ପ୍ରଡ୍ୟୁସ କରୁଥିବ? କୋଷ୍ଟାଲ ଡିଷ୍ଟ୍ରିକ୍ଟ ବେଲ୍ଟରେ ତ କିଛି ମାଇନ୍ସ ହିଁ ନାହିଁ। ଯାଜପୁର ଫାଜପୁରରେ ମାଇନ୍ସ ଅଛି, ଯୋଉଟା କି କ୍ରୋମାଇଟ୍ ବା ଆଇରନ୍ ମାଇନ୍ସ ଅଛି। ମୟୂରଭଞ୍ଜରେ ଆମେ ଆଇରନ୍ ମାଇନ୍ସ ପଢିଛେ ବା ବକ୍ସାଇଟ୍ ମାଇନ୍ସ ମିଳିବ, କାହିଁକି ନା ସିମିଲାର ଆଇଟମ। ଓକେ, ଏପଟେ କୋରାପୁଟ ଆଡେ ବକ୍ସାଇଟ୍ ମାଇନ୍ ଅଛି। ଏମାନେ କ'ଣ ବକ୍ସାଇଟ୍, ଆଇରନ୍ ଏଗୁଡାକ ସବୁ ଯେତେବେଳେ ପୃଥିବୀ ତିଆରି ହଉଥିଲା ବା କିଛିଟା ପିରିୟଡ ପରେ ଯେତେବେଳେ ଅପ୍ସ ଆଣ୍ଡ ଡାଉନ୍ସ ହଉଥିଲା ମାଟି, ସେଇ ଟାଇମରେ ଏମାନେ ସଞ୍ଚୟ ହେଇକି ଅଛନ୍ତି। ଲାଇମଷ୍ଟୋନ ହଉଛି ଗୋଟେ sedimentary rock. Okay, sedimentary rock. Sedimentary rock ମାନେ କ'ଣ? ମୁଁ ଅଲରେଡି ଜୋଗ୍ରାଫି କ୍ଲାସରେ ତମମାନଙ୍କୁ ବୁଝେଇଛି ବା ୟୁଟ୍ୟୁବରେ ବି ବୁଝେଇଛି। ସେଡିମେଣ୍ଟସ୍, ଲାଇମ୍ ସେଡିମେଣ୍ଟସ୍ ଗୁଡାକ ଜମା ହେଇ ହେଇ ଯୋଉ ରକ୍ ତିଆରି କରନ୍ତି, ତାକୁ ସେଡିମେଣ୍ଟାରୀ ରକ୍ସ କହିବା। ଅଦର ତାର ସବଟାଇପ ଆମେ କହୁଛେ ଚକ୍, ଚକ୍ ବୋଲି ବି କହୁଛେ, ଯୋଉଟା ତମେ ୟୁଜ କରୁଥିଲ ପିଲାବେଳେ, ଠିକ ଅଛି? ତ ଏଇ ସବୁ ଜିନିଷ କୋଉଠି ମିଳିଛି ଆମର? କୋରାପୁଟ ନାହିଁ, ଯାଜପୁର ନାହିଁ, ମାଲକାନଗିରିରେ ବହୁତ କମ ମାଇନ୍ସ ଅଛି, that is Sundargarh. Okay, limestone deposit ଆମର ହାଇଏଷ୍ଟ ଅଛି ସୁନ୍ଦରଗଡ଼। This is limestone deposit. Next ଦେଖିବା କ୍ୱେଶ୍ଚନ। Anamini Parbat, Rukuni Cuttack, Deomali, okay, are the famous bauxite sites located in the district. Deomali ତ I don't think so କେହି ଆମେ ପଢିଥିବା। ୟାକୁ ଦେଓମାଳି ହିସାବରେ ନେଇକି ଆମେ କଣ କରିବା? କୋରାପୁଟ ମାରିବା। ବାକି କୋରାପୁଟ ତ ଅପସନ ରେ ନାହିଁ, ସେଫ୍ ହେଇଗଲେ ଆମେ, ବଞ୍ଚିଗଲେ। କଟକରେ ସେମିତି କିଛି ମାଇନିଂ ହିଁ ନାହିଁ। ରହିଲା କନ୍ଧମାଳ, କେଉଁଝର ଏଣ୍ଡ ରାୟଗଡ଼ା। ମନେ ରଖ, ଆନିମିନି ପର୍ବତ ଆଣ୍ଡ ରୁକୁଣି କଟକ ବା ସେଇଠି ଆମର ଅମରାବତୀ କଟକ ବୋଲି ଗୋଟେ ଅଛି, ହେଲା? ଅମରାବତୀ କଟକ ବୋଲି ଗୋଟେ ଜାଗା ଅଛି, ଗୋଟେ ପାହାଡ, ଯୋଉଟା କି କନ୍ଧମାଳ ଡିଷ୍ଟ୍ରିକ୍ଟର famous bauxite mines. Okay, bauxite reserves, mines ତ ନୁହଁ, ରିଜର୍ଭସ କହିବା। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। Koira mines, well known for iron ores, is located in the following. ଦେଖ, ଆଇରନ୍ ଓର୍ ଯଦି ମିଳୁଛି ଆମେ ନେବା। ତଳ ପଟେ ଆଇରନ୍ ଓର୍ ଆମର ଏତେ କିଛି ନାହିଁ, ଯାହା ଅଛି ଆଇରନ୍ ଓର୍ ଉପର ପଟେ ହିଁ ଅଛି। ତ ମାଲକାନଗିରି, ସୁନ୍ଦରଗଡ଼, ମାଲକାନଗିରି ତ ଷ୍ଟ୍ରେଟ୍ କଟିଗଲା ଆମର ଏଇଠୁ ନାଇଁ କି? କୋଇରା ମାଇନ୍ସ ପିଲାମାନେ ମତେ କିଏ ଆନ୍ସର କହିବ କ୍ୱେଶ୍ଚନ ନମ୍ବର 7 ର? ଓକେ, ମାଲକାନଗିରି ତ ଷ୍ଟ୍ରେଟ୍ କଟିଗଲା। ଯାଜପୁରରୁ ଆମେ କ'ଣ ପଢିଲେ? କ୍ରୋମାଇଟ୍ ମାଇନ୍ସ ବିଷୟରେ ପଢିଲେ। ଯାଜପୁରରୁ କ୍ରୋମାଇଟ୍, ସୁକିନ୍ଦା ଖଣି। ଓକେ, ସମ୍ବଲପୁରରେ କିଛି ସେମିତିଆ ମାଇନ୍ସ ନାହିଁ ପିଲାମାନେ। ରହିଲା ଏଠି ମୋର ଆନ୍ସର ସୁନ୍ଦରଗଡ଼। ଅଛି ସମ୍ବଲପୁର, ବଟ୍ ଛୋଟ ମୋଟ ଏଇ ଜଷ୍ଟ ସ୍ୟାଣ୍ଡଷ୍ଟୋନ ଟାଇପର। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। Copper is found in which of the following location in Mayurbhanj district? ତ ଆମେ କପର, ଓକେ, ତମ୍ବା ଯାହାକୁ କହୁଛେ, ମୟୂରଭଞ୍ଜରେ ଆମେ କ'ଣ ଜାଣିଛେ? ଫାର୍ଷ୍ଟ ମିଳେ ଆଇରନ୍। ଓକେ, ସବୁଠୁ ହାଇଏଷ୍ଟ ମିଳେ ମୟୂରଭଞ୍ଜରେ ଆଇରନ୍। ଦେନ୍ ଆମର ବକ୍ସାଇଟ୍ ବି କେତେଟା ଜାଗାରୁ ମିଳେ, କାହିଁକି ନା ଏଇ ଦିଟା ପାଖାପାଖି ପିଲାମାନେ ସିମିଲାର ଟାଇପର ଜାଗାରେ ହିଁ ମିଳନ୍ତି। ଓକେ, କାହିଁକି ନା ସେମାନେ ପୃଥିବୀ ଫର୍ମେସନ ଟାଇମ ମାନେ ଡିପୋଜିସନ ସେମାନଙ୍କର ସିମିଲାର ଟାଇପ କ୍ୟାରେକ୍ଟରିଷ୍ଟିକ୍ସ ରେ ହୁଏ। ତ ଏଇଠି ମୋର କ'ଣ ମାଙ୍କଡା ନାଚ ଯୋଉ କହିଲା, ଏଇଟା ଗୋଟେ ମୋର ଆଇରନ୍ ଓର୍। ବାରୁସୁଆଁ, ସୁଲେଇପଟ, କେଶରପୁର। ମନେ ରଖ, କେଶରପୁର ମାଇନ୍ସ ଯୋଉଟା ମୟୂରଭଞ୍ଜରେ ଅଛି, ସେଇଟା କପର ମିଳେ। ଆଉ ମୟୂରଭଞ୍ଜର ବାଦାମ ପାହାଡ଼ରୁ ଆଇରନ୍ ମିଳେ ଏଣ୍ଡ ମାଙ୍କଡା ନାଚ ବି ମୟୂରଭଞ୍ଜ ଏଣ୍ଡ କେଉଁଝର ମଝି ମଝି ଏରିଆ। ଓକେ, ଆମକୁ ଏଇ ନାଁ ମାନେ ବି ମନେ ରଖିବାକୁ ପଡିବ। ଯେତେବେଳେ ଆମେ CGL ଲେଭେଲର ଏକ୍ସାମ ଦବା, ସେତେବେଳେ ଏଇ ସବୁ ଜିନିଷ କାମରେ ଆସିପାରେ। ଅନ୍ୟ ପିଲା ଏଇଠି ଭୁଲ କରିବେ, ଆମେ ଏଇଠି ଠିକ କରିବା ଏଣ୍ଡ ଏକ ମାର୍କ ଆଗକୁ ଗଲେ 1000 ର୍ୟାଙ୍କ ଆଗକୁ ଯିବା। ନେକ୍ସଟ ଆସିଲା, Balukesuni, a well known chromite site of Odisha, is situated in which of the following district? କିଏ କହିପାରିବ? ବାଲୁକାଶୁଣି। ଓକେ, ବାଲୁକାଶୁଣି ଅଛି, କୋଉଠି ଅଛି ପିଲାମାନେ କ୍ରୋମାଇଟ୍ ସାଇଟ୍? ଯାଜପୁରର କ୍ରୋମାଇଟ୍ ସାଇଟ୍ କୁ ତ ଆମେ କଣ ବୋଲି କହିଲେ? ସୁକିନ୍ଦା ବୋଲି କହିଲେ, ନାଇଁ କି? ସୁକିନ୍ଦା ବୋଲି କହିଲେ। ମୟୂରଭଞ୍ଜରେ କପର ସାଇଟ୍ ଆମେ ଦେଖିଲେ, ଆଇରନ୍ ସାଇଟ୍ ଦେଖିଲେ ବା ବକ୍ସାଇଟ୍ ସାଇଟ୍ ଅଛି ବୋଲି କହିଲି। କଟକରେ କିଛି ନାହିଁ, ତ ବାଲୁକାଶୁଣି ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଓକେ, ମନେ ରହିଯିବ ସମସ୍ତଙ୍କୁ ଟ୍ରିକ୍ ହିସାବରେ। ବାଲୁକାଶୁଣି ରହିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। ଧୋଲକତା ପାହାଡ଼ ଇନ୍ କେଉଁଝର ଡିଷ୍ଟ୍ରିକ୍ଟ। ସେ ଏଇଠି ହିଁ କହିଦେଲା, କେଉଁଝର ଡିଷ୍ଟ୍ରିକ୍ଟରେ ଧୋଲକତା ପାହାଡ଼ ବୋଲି ଅଛି, ଫେମସ ଫର। ଦେଖ, ଧୋଲକତା ପାହାଡ଼ ଇନ୍ କେଉଁଝର ଡିଷ୍ଟ୍ରିକ୍ଟ କଣ ମିଳେ? ଓକେ, କେଉଁଝର ଡିଷ୍ଟ୍ରିକ୍ଟର ତ ମାଙ୍କଡା ନାଚ ଯୋଉ କହିଲି, ମାଙ୍କଡା ନାଚ ଏଣ୍ଡ ବାଦାମ ପାହାଡ଼, ଏଇ ସବୁ ଏରିଆ ହଉଛି ମୋର ଆଇରନ୍ ଓର୍ ମିଳେ। ଆଇରନ୍ ଓର୍ ଯଦି ଏଇ ସବୁ ଜାଗାରେ ମିଳୁଛି, ଆଇରନ୍ ପାଖାପାଖି ଆଉ ଗୋଟେ ମିନେରାଲ ବି ମିଳେ ସେଇ ଜାଗା ମାନଙ୍କରେ। ମୁଁ କହିଲି କଣ? ବକ୍ସାଇଟ୍ ମିଳେ। ତ ଏଇଠି କ୍ରୋମାଇଟ୍ ତ ମୁଁ ଦିଟା ଜାଗା ଦେଖିଲି, କୋଲ ତ ସୁନ୍ଦରଗଡ଼ ପଟେ ମିଳେ। ତ ଏଇଠି ରହିଲା ଆମର ବକ୍ସାଇଟ୍, ଠିକ ଅଛି, ବକ୍ସାଇଟ୍। ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। ତା ପୂର୍ବରୁ ମୁଁ କହିବି ପିଲାମାନେ, 18th April and 6th April May ରୁ ବ୍ୟାଚ୍ 1 and batch 2, ଗୋଟେ ଦୁଇଟା ବ୍ୟାଚ୍ ଆମର regular batch, fundamental batch start ହେବ, ଯୋଉଟା କି ତମର ଏଇ ସବୁ କନସେପ୍ଟ ତମର ସେଇଠି ରହିବ। That means ତମର ସ୍ପିଡ ଆଣ୍ଡ ଆକ୍ୟୁରେସି ଟେଷ୍ଟ କରାହବ ସେଇଠି, ତମର MCQ knowledge test କରାହବ, ଫଣ୍ଡାମେଣ୍ଟାଲ ଯାହା ଶିଖିଲ ତାକୁ ତମେ ଇମ୍ପ୍ଲିମେଣ୍ଟ କରିପାରୁଛ ନାହିଁ, ଟାଇମ ବାଉଣ୍ଡ ମ୍ୟାନରରେ ତମେ କେମିତି ଇମ୍ପ୍ଲିମେଣ୍ଟ କରୁଛ, ସେଇ ସବୁ ଆମେ ଦେଖିବା। ସ୍ମାର୍ଟ ଆଣ୍ଡ ହାଇବ୍ରିଡ କ୍ଲାସରୁମ୍ ତମେ ରହିବ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦ୍ୱାରା କ୍ଲାସ କରିବ, ସବୁ କ୍ଲାସର PDF ତମକୁ ମିଳିଯିବ, ନୋଟ୍ସ ମିଳିଯିବ ଏଣ୍ଡ ନୋଟ୍ସ ଡକା ହବ, regular assessment, MCQ test, real time test series, ଏମିତି ସବୁ ବହୁତ କିଛି ତମ ଫ୍ୟାସିଲିଟି ରହିବ। ଯେଉଁମାନେ ଇ ବ୍ୟାଚ୍ ବା ନ୍ୟୁ 2024 ବ୍ୟାଚ୍ର ନ୍ୟୁ ଏଜୁକେସନ ସେସନର ଯେଉଁ ଷ୍ଟାର୍ଟ ହେବ, ତା ସହିତ ଜଏନ୍ କରିବ ଯଦି ଏଇ ନମ୍ବରରେ ଫୋନ୍ କରିନିଅ। ଓକେ, ବ୍ୟାଚ୍ ଷ୍ଟାର୍ଟ ପୂର୍ବରୁ ଯଦି ତମେ ଜଏନ୍ କରୁଛ, 50 ଷ୍ଟୁଡେଣ୍ଟ ଯେଉଁମାନେ ଗୋଟିଏ ବ୍ୟାଚ୍ର ରହିବେ, ତାଙ୍କୁ ପାଖାପାଖି 40% ଡିସକାଉଣ୍ଟ ରହିବ ପିଲାମାନେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 କୁ। ତ ଯୋଡ଼ା ବଡ଼ବିଲ, ଏଇ ଦିଟା ନାଁ ତ ଫେମସ୍। ଯୋଡ଼ା ଆଣ୍ଡ ବଡ଼ବିଲ କହିକି ତମେ ନାଁ ଜାଣିଥିବ, ପୁରା ଏରିଆକୁ ଏରିଆ ରେଡ୍ ହେଇକି ପଡ଼ିଛି। ଏବେ ଓଡ଼ିଶାର ଲଙ୍ଗେଷ୍ଟ ଓଭରବ୍ରିଜ ଗୋଟେ ସେଇଠି ତିଆରି ହେଇଛି ଯୋଡ଼ା ବଡ଼ବିଲ ଏରିଆରେ, କେଉଁଝର ଡିଷ୍ଟ୍ରିକ୍ଟର। ତ ସେଇଠି କ'ଣ ମିଳେ? ମାଙ୍ଗାନିଜ ମିଳେ, କପର ମିଳେ, ବକ୍ସାଇଟ୍ ମିଳେ ବା ଲେଡ୍ ମିଳେ? ଜାଣିଥିବ ମାଙ୍ଗାନିଜ ମିଳେ। ତ ଏବେକୁ ଆମେ କେତେଟା ଜିନିଷ ପଢିଲେ ଓଡ଼ିଶାରେ କ'ଣ କ'ଣ ମିଳେ? ଆଇରନ୍ ଗୋଟେ ଭଲ ଆମାଉଣ୍ଟର ମିଳେ, ବକ୍ସାଇଟ୍ ଗୋଟେ ଭଲ ଆମାଉଣ୍ଟର ମିଳେ, ମାଙ୍ଗାନିଜ ଗୋଟେ ଭଲ ଆମାଉଣ୍ଟର ମିଳେ, କ୍ରୋମାଇଟ୍ ଗୋଟେ ଭଲ ଆମାଉଣ୍ଟର ମିଳେ ଏଣ୍ଡ କୋଲ୍ ଗୋଟେ ଭଲ ଆମାଉଣ୍ଟର ମିଳେ। ଏଇ ପାଞ୍ଚ ଛଅଟା ଆଇଟମ ଓଡ଼ିଶାରେ ଭରପୁର ଭାବରେ ମିଳେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ପିଲାମାନେ, Jagannath Prasad in Khordha district is famous for, that means Khordha district ରେ ବି କିଛି ମିଳୁଛି। କୋଲ ତ ଖୋର୍ଦ୍ଧା ଭୁବନେଶ୍ୱର ପାଖରେ କିଛି ମିଳେନି। Dolomite, china clay, fire clay, କୋଉଟା? ଫାୟାର କ୍ଲେ, ଓକେ, ମାଟି, ଗୋଟେ ପ୍ରକାର ମାଟି ଫାୟାର କ୍ଲେ, ସେଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜଗନ୍ନାଥ ପ୍ରସାଦ ଏରିଆରେ ମିଳେ। ନେକ୍ସଟ ଦେଖିବା, this is fire clay. Next ଦେଖିବା ଟିଟଲାଗଡ଼ ବେଲ୍ଟ ଇନ୍ ଓଡ଼ିଶା। ଟିଟଲାଗଡ଼ ମାନେ ଟାଉନଟା କୋଉଠି ଅଛି ପିଲାମାନେ? କଳାହାଣ୍ଡି ଆଣ୍ଡ ବଲାଙ୍ଗୀର ପାଖାପାଖି ଟାଉନଟା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାଏ। ତ ସେଇ ଟାଉନରେ କ'ଣ ମିଳେ ବୋଲି ସେ ଆମକୁ ପଚାରିଲା। କପର ଅଛି, ଗ୍ରାଫାଇଟ୍ ଅଛି, କୋଲ୍ ଅଛି ଏଣ୍ଡ ଡୋଲୋମାଇଟ୍ ଅଛି। ତ ମନେ ରଖିବ ଗ୍ରାଫାଇଟ୍ ମିଳେ ଆମର କ'ଣ ଟିଟଲାଗଡ଼ ବେଲ୍ଟ। ଓକେ, ଗରମ ବି ପ୍ରବଳ ହୁଏ ନା, ଗ୍ରାଫାଇଟ୍ ସେ ପାଖରେ ମିଳୁଛି। ଦେନ୍ ଟିଟଲାଗଡ଼ ଏରିଆ ଦେଖିଥିବ ନ୍ୟୁଜରେ ସବୁବେଳେ ତମେ ଶୁଣୁଥିବ। ତ ଆମକୁ ଓଡ଼ିଶାର ଫେମସ୍ ସିଟି ମାନଙ୍କର ବା ଟାଉନ ମାନଙ୍କର ନାଁ ତ ରଖିବାକୁ ପଡ଼ିବ। ଏତିକି ତ କମ୍ପିଟିସନ ତମ ଦେହରେ ରହିବା ଦରକାର, ତାକି ତୁମେ ଗୋଟେ ଗ୍ରୁପ ବି ବା ଗ୍ରୁପ ସି ବା ଗ୍ରୁପ ଏ ଯଦି ଅଫିସର ହଉଛ, ଓଡ଼ିଶା ସାରା ପୋଷ୍ଟିଂ ନେଲେ। ଓଡ଼ିଶା ଅଧା ପିଲାଙ୍କୁ 30ଟା ଡିଷ୍ଟ୍ରିକ୍ଟ ଜଣା, କିନ୍ତୁ କେତେଟା ଡିଷ୍ଟ୍ରିକ୍ଟ, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ କି କହିବେ, then you are not eligible to be a competitive student or competitive officer in Odisha. Okay, ତ ଆମକୁ ତ ମିନିମମ୍ ରଖିବାର ଅଛି ଏକ୍ସପିରିଏନ୍ସ ଓଡ଼ିଶା ବିଷୟରେ। ନେକ୍ସଟ ଦେଖିବା the Odisha Mining Corporation Limited. Odisha Mining Corporation ମାନେ କ'ଣ? OMC ବୋଲି ତମେ ଦେଖିଥିବ, ଗୋଟେ ଗ୍ରୀନ କଲର ବୋର୍ଡରେ ରେଡ୍ ରେଡ୍ କଲର ଟିକେ ଟିକେ ଏମିତି ଥାଇକି OMC ଲେଖା ହେଇଥାଏ। ଯେତିକି ତମର ଫଙ୍କସନ ଗୁଡାକ ଭୁବନେଶ୍ୱରରେ ହୁଏ, OMC conduct କରେ, ବା ତମ ଗାଁ ମାନଙ୍କର ଦେଖିଥିବ OMC ଫଣ୍ଡରୁ ଏଇଟା ହୁଏ ସେଇଟା ହୁଏ କୁହାଯାଏ। ବେଳେ ବେଳେ ରିକ୍ରୁଟମେଣ୍ଟ ବି ବାହାରେ OMC ର, that is Odisha Mining Corporation. Okay, ସେଇଟା ଗୋଟେ ଗୁଡ୍ କ୍ୟାଟାଗୋରୀ ଷ୍ଟାଟସ୍ ପାଇଥିଲା 2012 ମସିହା ପରରୁ। ଷ୍ଟାର୍ଟ କିନ୍ତୁ ହେଇଥିଲା 1956 ରେ, ମନେ ରଖିବ, ଠିକ ଅଛି, 1956 ରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, 2012 ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା କ୍ରୋମ ଓର୍। କ୍ରୋମ ଓର୍ ମାନେ nothing but chromite. Chrome ore is nothing but chromite beneficiation plant of OMC, Odisha Mining Corporation chromite beneficiation plant କରିଛି। କୋଉ ଜାଗାରେ ଅଛି? ଯୋଉ ଜାଗାରେ କ୍ରୋମାଇଟ୍ ମିଳୁଥିବ। ତ ଏଇଠି ତ ସେମିତି କିଛି ନାହିଁ କ୍ରୋମାଇଟ୍ ମିଳିବା ଜାଗା ଭଳି। ଆମେ କ୍ରୋମାଇଟ୍ କୋଉଠି ପଢିଲେ? ଯାଜପୁରର ସୁକିନ୍ଦା ଖଣି ଗୋଟେ କ୍ରୋମାଇଟ୍ ଖଣି ପଢିଲେ, ସେମିତି ତ କିଛି ନାହିଁ ଏଇଠି ଅପସନରେ। ତ ମୁଁ କଣ ନେବି? ଦୈତାରୀ, ପାରାଦୀପ। Paradip is a port. Okay, Bangur ତ ଏଇଟା ହବନି କେବେ। କାଳିଆପାଣି, ଦୈତାରୀ, ବାଙ୍ଗୁର। ତ କାଳିଆପାଣି ହଉଛି ସେଇ ଯାଜପୁର ଡିଷ୍ଟ୍ରିକ୍ଟର କାଳିଆପାଣି, ଯୋଉଠି ଆମର କ୍ରୋମାଇଟ୍ ପ୍ଲାଣ୍ଟ ଗୋଟେ ଅଛି, ମନେ ରଖିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଫରୱାର୍ଡ ହେବା ପିଲାମାନେ। ନିୟମଗିରି ଇନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି ନିୟମଗିରି ହିଲ୍ସ। ଏଇଠି ହିଁ ଗୋଟେ କ୍ୱେଶ୍ଚିନ୍ ମିଳିଗଲା। ଏମିତି ସବୁ କ୍ୱେଶ୍ଚିନ୍ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆମକୁ କ୍ୱେଶ୍ଚିନ୍ ରେ ହିଁ ମିଳିଯାଉଛି। ତ Niyamgiri in Kalahandi district is well known for which of the following minerals? କୋଉ ମିନେରାଲ୍ସ ମିଳେ କଳାହାଣ୍ଡି? କୋଲ ତ ମିଳେ, ଆମେ ଫାର୍ଷ୍ଟରୁ ପଢିଲେ ସୁନ୍ଦରଗଡ଼ ବା ତାଳଚେର ଫାଳଚେର ଏରିଆରେ କୋଲ ମିଳେ। ମାଙ୍ଗାନିଜ, କ୍ରୋମାଇଟ୍, ବକ୍ସାଇଟ୍। କ୍ରୋମାଇଟ୍ ଟା ଆମର ମ୍ୟାକ୍ସିମମ୍ ମିଳେ କୋଉଠି? ଯାଜପୁର ଡିଷ୍ଟ୍ରିକ୍ଟରେ ମିଳେ। ତ ବକ୍ସାଇଟ୍ ହଉଛି ନିୟମଗିରି ହିଲ୍ସ ରେ ମିଳେ, ଯୋଉଟା କି ବେଦାନ୍ତ ଆଲୁମିନା ଆମେ କହୁଛେ, ବେଦାନ୍ତ ଆଲୁମିନା। ଓକେ, ବା ତମେ ବକ୍ସାଇଟ୍ ଆଉ କୋଉଠି ମିଳେ ଭରପୁର ପରିମାଣ? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମିଳେ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଟିକିରିରେ ଉତ୍କଳ ଆଲୁମିନା ମିଳେ, ବା କୋରାପୁଟ ଡିଷ୍ଟ୍ରିକ୍ଟର ଦାମନଯୋଡ଼ିରେ ନାଲକୋ ଯୋଉ ଅଛି, ନାଲକୋ ଖଣି, ଏଇ ସବୁ ଜାଗାରେ ତମର ବକ୍ସାଇଟ୍ ମିଳେ ଓଡ଼ିଶାର। ଓକେ, ନେକ୍ସଟ ଦେଖିବା ପିଲାମାନେ, which of the following is not an item of beach and sand mineral in Odisha? ଏବେ ଆମେ ପଢିଲେ beach and sand mineral, ଯୋଉଠି କି ଜିରକନ ଥିଲା, ଗାର୍ନେଟ, ରୁଟାଇଲ, ଥୋରିୟମ। ତ ଏଇ ଭିତରେ ଆମେ ଯଦି କନଫ୍ୟୁଜ ହବା, ଜାଣିବ ତମେ ଆମର ଥୋରିୟମ, ୟୁରାନିୟମ ଯୋଉ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଓଡ଼ିଶାର ଅଛି କି ନାହିଁ, କାହିଁକି ନା ଆମର ଥୋରିୟମ, ୟୁରାନିୟମ ଏଗୁଡାକ ସବୁ ମିଳେନି ଆମ ଓଡ଼ିଶାରେ। ତ ଏଠି କଣ ପଚାରିଲା? ନଟ୍ ପଚାରିଲା, ତ ଆନ୍ସର ମୋର ଅପସନ ଏ ହେଇଯିବ, ଠିକ ଅଛି, ଥୋରିୟମ। ନେକ୍ସଟ ଦେଖିବା, which of the following mines in Odisha is one of the mechanized mines of Asia? Mechanized mines, automatic mechanical ସବୁ କାମ, ଶ୍ରମିକ ସେଠି କମ ୟୁଜ ହୁଅନ୍ତି। ରାମପୁର, କାଳିଆପାଣି, ଡୁଙ୍ଗୁରି ଏଣ୍ଡ ଦୈତାରୀ। 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ମତେ କିଏ କହିବ? ଓକେ, That is Daitari iron ore mining. ଠିକ ଅଛି, ଦୈତାରୀ ଏଇଟା ହଉଛି ଗୋଟେ ଆଇରନ୍ ଓର୍ ମାଇନିଂ, ଯୋଉଟା କି ଗୋଟେ ମେକାନାଇଜଡ ଆଇରନ୍ ଜାଣିଥ, iron ore, Daitari mining iron ore। ତମ ପାଇଁ ହୋମୱାର୍କ ରହିଲା, ଏଇ ଫାଷ୍ଟ ମେକାନାଇଜଡ ବା ମେକାନାଇଜଡ ଆଇରନ୍ ଓର୍ ମାଇନିଂ ଓଡ଼ିଶାର ଯୋଉ ଦୈତାରୀ ମାଇନିଂ, ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅଛି, ତମମାନେ ସବୁ ଜଣେଇବ ମତେ। Understood? Next question କୁ ଯିବା। Which of the following is a well known site of nickel ore in Odisha? Nickel ପାଇଁ କୋଉ ମିଳେ? ସୁକାର୍ଗି, ସାରୁବାଲି, କାଳିଆପାଣି, all of the above। ଏଇଠି କୋଉ 19 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର ଦେଖ, କାଳିଆପାଣି ଆମେ ପଢିଥିଲେ ଗୋଟେ, ଓକେ, ସାରୁବାଲି ଏଣ୍ଡ ସୁକାର୍ଗି, ତିନିଟା ନାଁ ମନେ ରଖିଦିଅ, SSK, all of the above। ତ ଏବେକୁ ଆମେ ବଡ଼ ବଡ଼ ମାଇନିଂ ପାଞ୍ଚଟା ପଢିଥିଲେ, ଆଇରନ୍, ବକ୍ସାଇଟ୍, କୋଲ ଏଣ୍ଡ କ'ଣ ରହିଥିଲା ଆଉ କ୍ରୋମାଇଟ୍, ମାଙ୍ଗାନିଜ। ତା ବାଦେ ଛୋଟ ଛୋଟ ଜିନିଷ ଗ୍ରାଫାଇଟ୍ ଗୋଟେ ପଢିଲେ, ଆମର କୋଉଠି ମିଳେ? ଟିଟଲାଗଡ଼ ଏରିଆରୁ ମିଳେ। ଏବେ ଆମେ କ'ଣ ପଢିଲେ? ନିକେଲ ମିଳେ ଏଇ ସବୁ ଜାଗାରୁ। ଏଇ ସବୁ ଜାଗା କୋଉ ଡିଷ୍ଟ୍ରିକ୍ଟରେ ଅଛି, ତମ ପାଇଁ ଗୋଟେ ହୋମୱାର୍କ ରହିଲା। ଓକେ, ଡିଷ୍ଟ୍ରିକ୍ଟରେ ଅଛି। ତ ଏବେକୁ ଆମେ 1, 2, 3, 4, 5, 6ଟା ପଢିଲେଣି। ତା ବାଦ ଆମେ କ'ଣ ପଢିଲେ? କିଛିଟା ସ୍ୟାଣ୍ଡ ମିନେରାଲ୍ସ ବିଷୟରେ ବି ଆମେ ଡିସ୍କସନ କଲେ। ଆଗକୁ ବଢିବା। ୱାନ୍ ଟାଇପ୍ ଅଫ ପିଲାମାନେ ରାପିଡ ଫାୟାର ଭଳିଆ ଗୋଟେ 30ଟା 20ଟା କ୍ୱେଶ୍ଚିନ୍ ଭିତରେ ଆମେ ଓଡ଼ିଶାର ମିନେରାଲ ରିସୋର୍ସ ଉପରେ ଗୋଟେ କନସେପ୍ଟ ଆଜି ପଢି ସାରୁଛେ ନାକି। The iron ore was first discovered by P.N. Bose in the year, କୋଉ ବର୍ଷ? ଏଇଟା ଗୋଟେ ଡିପ୍ କନସେପ୍ଟ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖ, 1904 ହବ ଆନ୍ସର। ଆମକୁ ପଢିବାର ନାହିଁ, ଛାଡ଼ିକି ଯିବା ଆଗକୁ। ତ ଫାଉଣ୍ଡେସନ ବ୍ୟାଚ୍ ପିଲାମାନେ, ଅଫଲାଇନ ଆଣ୍ଡ ଅନଲାଇନ ବ୍ୟାଚ୍ ଯୋଉଟା ଆମର ଫାଉଣ୍ଡେସନ ବ୍ୟାଚ୍ ଅଛି, ମାନେ ତମେ ବ୍ୟାଙ୍କିଂ ହଉ, ରେଲୱେ ହଉ, ଡିଫେନ୍ସ ହଉ, ଓଡ଼ିଶା CGL ହଉ, ଯାହା ବି ହଉ, ଯେତିକି କମ୍ପିଟେଟିଭ ଏକ୍ଜାମ ରହିଲା ସବୁର ମିକ୍ସ ବ୍ୟାଚ୍ ଯଦି ରହେ, ତାକୁ ଆମେ କମ୍ବାଇନ୍ଡ ଫାଉଣ୍ଡେସନ ବ୍ୟାଚ୍ କହୁ, ଯୋଉଥିରେ offline class and online class completely ତମେ ବର୍ଷ 2 ବର୍ଷ ଆମ ସହିତ ଆଟାଚ୍ ହେଇକି ଅଲ୍ ଟାଇପ୍ ଅଫ୍ ଆସେସମେଣ୍ଟ ସହିତ ପାଇବ, ଯୋଉଟା କି ତମେ ମାନେ ମେ 2ରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଏଇ ନମ୍ବରରେ କଣ୍ଟାକ୍ଟ କରିକି ପୁଣି ଡିଟେଲ୍ସ ତମେ ନେଇପାରିବ। ଦେନ୍ ଆସିଲା Kesarpur in Mayurbhanj is famous for। ଏବେ ମୁଁ କହିଥିଲି କେଶରପୁର ଇନ୍ ମୟୂରଭଞ୍ଜ, ମୟୂରଭଞ୍ଜରେ କ'ଣ କ'ଣ ମିଳେ? ଆଇରନ୍ ମିଳେ, ବକ୍ସାଇଟ୍ ମିଳେ ନାଇଁ କି? କୋଲ ଏରିଆଟା ମୟୂରଭଞ୍ଜର ନୁହଁ। ତ କ୍ୱେଶ୍ଚିନ୍ ନମ୍ବର 21 ର କ'ଣ ହବ? ଆମେ ତ ଆଇରନ୍ ବକ୍ସାଇଟ୍ ବିଷୟରେ ତ ପଢିଛେ, ବାରମ୍ବାର ଡିସ୍କସନ କରିବାନି। କପର ବିଷୟରେ ପଢିଥିଲେ କେଶରପୁର। ତ ଏଇଠି ଆମେ ଏଇ ଯୋଉ ପାଞ୍ଚଟା ମୁଁ ମିନେରାଲ ନେଇଥିଲି, ତା ସହିତ ଆଉ ଦିଟା ମିନେରାଲ ନେଇଥିଲି, ପୁଣି ଗୋଟେ ଏଡ୍ ହେଲା କ'ଣ? କପର। କପର କୋଉଠି କୋଉଠି ମିଳେ? ଗୋଟେ ତ ମୟୂରଭଞ୍ଜର କେଶରପୁର, ଆଉ ଦି ତିନିଟା ଆମକୁ ଲୋକେସନ ଦେଖିବାର ଅଛି। Okay, this is copper mine। Next ଦେଖିବା ଦୈତାରୀ ଟୋନକା ମାଇନ୍ସ। ଦୈତାରୀ ଆମେ କହିଲେ ଯାଜପୁର, ଏଠି ଯାଜପୁର କହୁଛି ପିଲାମାନେ, ବଟ୍ ଦୈତାରୀଟା ମୋ ନଜରରେ ବା ମୁଁ ଯେତିକି ଜାଣିଛି କେଉଁଝରରେ ଅଛି। ତ କ୍ୱେଶ୍ଚିନ୍ ରେ ମେ ବି ସ୍ଲାଇଟଲି ଚେଞ୍ଜ ହେଇପାରେ, ଏତିକି ମନେ ରଖ, Daitari mines, iron ore mines Keonjhar ବୋଲି ଦେଖାଯାଏ। Tonka mines in Jajpur district are known for iron ore. Okay, iron ore। Next ଦେଖିବା, କେଉଁଝର ହବା କଥା ଏଠି। ନେକ୍ସଟ ଦେଖିବା, which district is the main source reservoir of tin ore? ବଢିଆ କ୍ୱେଶ୍ଚିନ୍ ଗୋଟେ ଆସିଲା। ଓଡ଼ିଶାର tin, main source of tin କୋଉଠି ମିଳେ? ମାଲକାନଗିରିରେ ମିଳେ ଓଡ଼ିଶାର ଟିନ୍। ଯାଜପୁରରେ ଆମେ କ'ଣ ପଢିଲେ? କ୍ରୋମାଇଟ୍ ଫ୍ରୋମାଇଟ୍ ମିଳିବା କଥା ପଢିଲେ। ସମ୍ବଲପୁର ଏରିଆ ତ ଆମେ ଯାଇନେ। ସୁନ୍ଦରଗଡ଼ରେ ବି ଆମେ ପଢିଲେ କୋଇଲା ଆଣ୍ଡ ଲାଇମଷ୍ଟୋନ୍ ପଢିଲେ, ସୁନ୍ଦରଗଡ଼ର ଇମ୍ପୋର୍ଟାଣ୍ଟ ଲାଇମଷ୍ଟୋନ୍। ତ ସବୁ ଜାଗାରେ ଟିକେ ଟିକେ କିଛି ନହେଲେ କିଛି ମିଳେ, କିନ୍ତୁ କୋଉ ଡିଷ୍ଟ୍ରିକ୍ଟରେ କୋଉଟା ଅଧିକା ମିଳେ? ସୁନ୍ଦରଗଡ଼ରେ ଲାଇମଷ୍ଟୋନ୍ ଆଣ୍ଡ କୋଲ୍, ଯେମିତି ଯାଜପୁରରେ କ୍ରୋମାଇଟ୍, 98% କ୍ରୋମାଇଟ୍ ଓଡ଼ିଶା ଇଣ୍ଡିଆର ମିଳେ ସେଠି। ମାଲକାନଗିରିରେ କ'ଣ ମିଳେ ଆମକୁ? ଟିନ୍ ବିଷୟ, ଟିନ୍ ମିଳେ। ଠିକ ଅଛି, ବଢିଆ କ୍ୱେଶ୍ଚିନ୍ ଗୁଡାକ ହେଇଛି ପିଲାମାନେ। ସବୁ ଏକ୍ଜାମ ପାଇଁ ଏତିକି କ୍ୱେଶ୍ଚିନ୍ ମୁଁ ଭାବୁଛି ସଫିସିଏଣ୍ଟ। ୟାକୁ ଯଦି ତମେ ଲିଙ୍କ କରିକି ଆଉ ଗୁଡ଼ିଏ କ୍ୱେଶ୍ଚିନ୍ ବନେଇ ପାରିବ, ଟିକେ ତମେ ସର୍ଚ୍ଚ କରିପାରିବ କୋଉଠୁ, ଦେନ୍ ଗୋଟେ କନସେପ୍ଟ ତମର ଜୀବନ ଯାକ ପାଇଁ ସରିଗଲା। The most abundant mineral reserve in Odisha। ଓଡ଼ିଶାରେ ଯୋଉ ମିନେରାଲ ଗୁଡାକ ମିଳୁଛି, ଆମେ ଯୋଉ ପଢିଲେ ପାଞ୍ଚଟା, ଏପଟେ ଚାରିଟା, ଗୋଟେ 10ଟା ଖଣ୍ଡେ ମିନେରାଲ ବିଷୟରେ ପଢିଲେ, 10 ମିନେରାଲ ବିଷୟରେ ପଢିଲେ, ଟିନ୍, ମାଙ୍ଗାନିଜ ସବୁ ଯାକ ମିଶେଇକି 10ଟା ମିନେରାଲ ଭିତରୁ ସବୁଠୁ ଅଧିକା କ'ଣ ମିଳୁଛି? ଆଇରନ୍ ଗୋଟେ ଇଣ୍ଡିଆର ସବୁଠୁ ଅଧିକା ଓଡ଼ିଶାରେ ମିଳେ, ବକ୍ସାଇଟ୍ ବି ଇଣ୍ଡିଆର ସବୁଠୁ ଅଧିକା ମିଳେ। ଓକେ, ଏଣ୍ଡ କୋଲ୍ ଇଣ୍ଡିଆରେ ଏକ ନମ୍ବର ନ ହେଲେ ବି ଠିକ ଠାକ କୋଲ୍ ମିଳେ, ବଟ୍ ଏଇ ତିନିଟାକୁ କମ୍ପେୟାର କଲେ କୋଲ୍ ସବୁଠୁ ଅଧିକା ଅଛି ପିଲାମାନେ ଆମ ପାଖରେ। ତ କୋଲ୍ ନେବା ଆମେ, ସବୁଠୁ ଅଧିକା ଆମ ପାଖରେ ଅଛି ପ୍ରେଜେଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। Which of the following mines in Odisha is one of the mechanized mines of Odisha? ଏବେ ଆମେ ପଢିଥିଲେ ଦୈତାରୀ ମାଇନ୍ସ କହିକି, ନାଇଁ କି? ସରି, ଏବେ ଆମେ ପଢିଥିଲେ କ'ଣ ଏଟା? ଏଇ କ୍ୱେଶ୍ଚନ ଆନ୍ସର ତମ ପାଇଁ ହୋମୱାର୍କ ରହିଲା। ଏବେ ମୁଁ ରିସେଣ୍ଟ ଦୁଇ ଚାରିଟା କ୍ୱେଶ୍ଚନ ଆଗରେ କହିଲି, ଦେଖିବା କେତେ ଜଣ ତମେ କହିପାରୁଛ। ନେକ୍ସଟ କ୍ୱେଶ୍ଚନ ରହିଲା, Dolkata Pahad in Kendujhar district is well known for which of the following district of Odisha? ଟିକେ following mines of Odisha କହିବ। Okay, following Dolkata Pahad କି କହିପାରିବ? ଦୋଲକତା ପାହାଡ଼ ଦେଖ, ସବୁ ଆମେ ଯେତିକି ନର୍ମାଲ ପାହାଡ଼ ଯୋଉଟା ଆମେ ଡେଲି ଲାଇଫରେ ଶୁଣୁଛୁ, ସେଟାକୁ ଅଲରେଡି ଆମେ ଡିସ୍କସନ କରିଛେ ପ୍ରିଭିୟସ କ୍ଲାସ ଗୁଡାକରେ। ମତେ ଯାହା ଲାଗୁଛି ତମେ ଆଜି ସବୁ କ୍ୱେଶ୍ଚନ ନୂଆ ନୂଆ ଶୁଣୁଥିବ, କିନ୍ତୁ ଏସବୁ ଅଛି ଓଡ଼ିଶାରେ। ଓକେ, ମୟୂରଭଞ୍ଜରେ, କେଉଁଝରରେ ଆମେ ଜାଣିଛେ ଆଇରନ୍ ମିଳେ ସବୁଠୁ ଅଧିକା, ବଟ୍ ବକ୍ସାଇଟ୍ ବି ଟିକେ ଟିକେ ମିଳେ। ଓକେ, ନେକ୍ସଟ ଦେଖିବା। Which of the following regions in Odisha leads the quartz and quartzite? ଦେଖ, ଆଉ ଗୋଟେ ମିନେରାଲ ଏଡ୍ ହେଲା।
ତ ଏଇ ମିନେରାଲ ଆମର ଓଡ଼ିଶାର କୋଉ ଜାଗାରେ ମିଳେ? ସୁନ୍ଦରଗଡ଼, ଓଲ୍ଡ ଗଞ୍ଜାମ, ଓଲ୍ଡ କୋରାପୁଟ, ମୟୂରଭଞ୍ଜ। ତ ଏଇଠି ଆମେ ନେବା କୋରାପୁଟ। ତ ଆମେ ପାଖାପାଖି ୟା ସହିତ ମିଶିକି 11ଟା ମିନେରାଲ୍ସ ବିଷୟରେ ଜାଣିଲେ, କୋଉ ମିନେରାଲ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ମିଶୁଛି। ଏତିକି ତ ପାଠ ମିନେରାଲ ରିସୋର୍ସ ଅଫ ଓଡ଼ିଶାରେ ଏତିକି, ଯୋଉ ମିନେରାଲ ଯୋଉ ଡିଷ୍ଟ୍ରିକ୍ଟରେ ପଡୁଛି, ନାଇଁ କି? ଖତମ ଏଇ ସହିତ ଆମର। ନେକ୍ସଟ ଦେଖିବା, Which of the following non-metallic mineral found in Odisha? ଏଠି କହିଲା ମତେ non metallic. Bauxite ରେ କଣ ଅଛି? ଆଲୁମିନିୟମ ମିଳେ। Aluminium is a metallic or non metallic? Aluminium is a metallic, ତ ଆନ୍ସର ହବନି। Dolomite, graphite, china clay not found in Odisha କହିଲା। Graphite B non metallic, dolomite, china clay, କୋଉଟା ହେଇପାରିବ ଏଠି ମତେ ଆନ୍ସର କହିବ? Question number 28. Okay, china clay ଓଡ଼ିଶାରେ ଏତେ ମିଳେନି। ଆମେ କଣ ପଢିଥିଲେ ସେଠି? ଫାୟାର କ୍ଲେ ବିଷୟରେ ପଢିଥିଲେ, ଯୋଉଟା ଆମର ମିଳେ ଫାୟାର କ୍ଲେ, ନାଇଁ କି? ଫାୟାର କ୍ଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ମିଳେ, ଜଗନ୍ନାଥ ପ୍ରସାଦ ଗାଁରୁ ବୋଲି ପଢିଥିଲେ। ବଟ୍ ଚାଇନା କ୍ଲେ ଆମର ଓଡ଼ିଶାରେ ମିଳେନି। ଡୋଲୋମାଇଟ୍ ଆଣ୍ଡ ଗ୍ରାଫାଇଟ୍, ତ ଆନ୍ସର ହେଇଯିବ କଣ ଏଠି? ଗ୍ରାଫାଇଟ୍। ଓକେ, ଆନ୍ସର ହେଇଯିବ graphite. Graphite is a non metallic ମିଳେ। ଡୋଲୋମାଇଟ୍ ତ ମେଟାଲିକ୍ ରେ ପଳେଇଲା। ନେକ୍ସଟ ଦେଖିବା, ଓଡ଼ିଶା ମାଇନିଂ କର୍ପୋରେସନ। ମୁଁ ତମକୁ କହିଥିଲି ଏଷ୍ଟାବ୍ଲିଶ କେବେ ହେଇଥିଲା? 1956 ରେ ହେଇଥିଲା। ସ୍ୱାଧୀନତା ପରେ ହିଁ ଏଇ କର୍ପୋରେସନ ଗୁଡା ସବୁ ଏଷ୍ଟାବ୍ଲିଶ ହେଇଥିବ। ତ 1956 ରେ ହେଇଥିଲା ଆମର ଓଡ଼ିଶା ମାଇନିଂ କର୍ପୋରେସନ। ତ ୟା ସହିତ ଓଡ଼ିଶାର ମିନେରାଲ ରିସୋର୍ସ ଉପରେ ଯାହା ବି ଟିକେ ଡିପ୍ କ୍ୱେଶ୍ଚିନ୍ ଥିଲା, ଓକେ, ବେସ୍ ଲେଭେଲ କ୍ୱେଶ୍ଚିନ୍ ଆଗରୁ ଆମେ ସାରି ସାରିଛେ। ତା ବାଦ ଯେଥିରେ ବଢିଆ ବଢିଆ କ୍ୱେଶ୍ଚିନ୍ ଥିଲା, ପୁରା କମ୍ପ୍ଲିଟଲି 11 12ଟା ମିନେରାଲ ଯୋଉଟା ଓଡ଼ିଶାରେ ମିଳେ, ତାକୁ ଆମେ ଗୋଟେ ରାଉଣ୍ଡ କଭର କରିନେଲେ ଏତିକି ଭିତରେ, ୱିଥ୍ ଓଡ଼ିଶା ମିନେରାଲ କର୍ପୋରେସନ ବିଷୟରେ, ଓଡ଼ିଶା ମାଇନିଂ କର୍ପୋରେସନର କିଛିଟା ଡାଟା ସହିତ। ତମମାନଙ୍କର କାମ ରହିଲା ଆଉ କିଛିଟା କ୍ୱେଶ୍ଚିନ୍ ଯେମିତି ତମେ ଫାଇଣ୍ଡ ଆଉଟ୍ କରିବ, ଏଇ ସବୁ ବିଷୟରେ ତମେ ରିସର୍ଚ୍ଚ କରିକି ମନରେ ଜାଣିବାର ଇଚ୍ଛା ଷ୍ଟାର୍ଟ ହେଲେ ଅବଶ୍ୟ ତମେ ଜାଣିପାରିବ। ୟା ସହିତ ଆମେ ଓଡ଼ିଶା ମାଇନିଂ କର୍ପୋରେସନକୁ ଏଇଠି ରଖିବା, ସରି, ୟା ସହିତ ଆମେ ଓଡ଼ିଶାର ମିନେରାଲ ରିସୋର୍ସକୁ ଏଇଠି ରଖିବା। କେମିତି ଲାଗିଲା ସେସନ କହିବ ଏଣ୍ଡ ରିଭିଜନ କରିବାର ଭୁଲିବନି। ଲାଇକ୍, ସେୟାର, ସବସ୍କ୍ରାଇବ କରିବାର ଭୁଲିବନି। ରିଭିଜନ କର, ଅନ୍ୟମାନଙ୍କୁ ବି ପଠାଅ। ମିଶିକି ପ୍ରିପେୟାର ହବା, ମିଶିକି କ୍ରାକ୍ କରିବା। ଜାଣିବା ଜିନିଷ ୟାର, ଜାଣିବା କଥା ବି ଆମେ।